ପିଲାଙ୍କ ପାଇଁ କରୋନା କବଚ ଆସିଯାଇଛି, ଯାହାକୁ ଅପେକ୍ଷା କରି ଆମମାନେ ସମସ୍ତେ ରହିଥିଲେ। ଏବେ ଶିଶୁମାନଙ୍କୁ କୋଭିଡର ଟୀକା ଦିଆଯିବ। 2 ବର୍ଷରୁ ଆରମ୍ଭ କରି 18 ବର୍ଷ ବୟସ୍କ ବର୍ଗର ପିଲାମାନଙ୍କୁ କୋଭ୍ୟାକ୍ସିନ୍ ଟୀକା ଦେବା ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମୋଦନ ମିଳିଛି। ଭାରତ ବାୟୋଟେକ୍ ପକ୍ଷରୁ କୋଭ୍ୟାକ୍ସିନ୍ ଟୀକା ନେଇ ଫେଜ୍ 2 ଆଉ ଫେଜ୍ 3ର ଟ୍ରାଏଲ୍ କରାଯାଇଥିଲା। ଟ୍ରାଏଲ୍ ନେଇ ଡିସିଜିଆଇଙ୍କ ନିକଟରେ ଭାରତ ବାୟୋଟେକ୍ ତଥ୍ୟ ଦାଖଲ କରିଛନ୍ତି। ଶିଶୁ ଏବଂ କିଶୋରଙ୍କ ପାଇଁ ଦିଆଯାଉଥିବା ଟୀକାର ଦୁଇଟି ଡୋଜ୍ ମଧ୍ୟରେ 20 ଦିନର ବ୍ୟବଧାନ ରହିବ। ଏ ସମ୍ପର୍କରେ ଡିସିଜିଆଇର ଅନୁମୋଦନକୁ ଏବେ ଅପେକ୍ଷା କରାଯାଇଛି। ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଶିଶୁ, ସେମାନଙ୍କୁ ପ୍ରଥମେ ଏ ଟୀକା ଦିଆଯିବ ବୋଲି ସୂଚନା ମିଳିଛି। ପିଲାଙ୍କ ପାଇଁ କରୋନା କବଚ ଆସିଯାଇଛି, ଯାହାକୁ ଅପେକ୍ଷା କରି ଆମମାନେ ସମସ୍ତେ ରହିଥିଲେ। ଏବେ ଶିଶୁମାନଙ୍କୁ କୋଭିଡର ଟୀକା ଦିଆଯିବ। 2 ବର୍ଷରୁ ଆରମ୍ଭ କରି 18 ବର୍ଷ ବୟସ୍କ ବର୍ଗର ପିଲାମାନଙ୍କୁ କୋଭ୍ୟାକ୍ସିନ୍ ଟୀକା ଦେବା ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମୋଦନ ମିଳିଛି। ଭାରତ ବାୟୋଟେକ୍ ପକ୍ଷରୁ କୋଭ୍ୟାକ୍ସିନ୍ ଟୀକା ନେଇ ଫେଜ୍ 2 ଆଉ ଫେଜ୍ 3ର ଟ୍ରାଏଲ୍ କରାଯାଇଥିଲା। ଟ୍ରାଏଲ୍ ନେଇ ଡିସିଜିଆଇଙ୍କ ନିକଟରେ ଭାରତ ବାୟୋଟେକ୍ ତଥ୍ୟ ଦାଖଲ କରିଛନ୍ତି। ଶିଶୁ ଏବଂ କିଶୋରଙ୍କ ପାଇଁ ଦିଆଯାଉଥିବା ଟୀକାର ଦୁଇଟି ଡୋଜ୍ ମଧ୍ୟରେ 20 ଦିନର ବ୍ୟବଧାନ ରହିବ। ଏ ସମ୍ପର୍କରେ ଡିସିଜିଆଇର ଅନୁମୋଦନକୁ ଏବେ ଅପେକ୍ଷା କରାଯାଇଛି। ଯେଉଁମାନେ ବହୁବିଧ ରୋଗରେ ଆକ୍ରାନ୍ତ ଶିଶୁ, ସେମାନଙ୍କୁ ପ୍ରଥମେ ଏ ଟୀକା ଦିଆଯିବ ବୋଲି ସୂଚନା ମିଳିଛି।